ପିଲାମାନେ, ତୁମେମାନେ ଜାଣିଛ ବର୍ଷକ 12 ମାସ, 6 ଋତୁ। ସେଇ 6 ଋତୁ ଗୁଡ଼ିକର ନାଁ ମଧ୍ୟ ତୁମେ ଜାଣିଥିବ, ଯେମିତି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଏଠି ଏ କବିତାରେ ବର୍ଷା ଋତୁ କଥା କୁହାଯାଇଛି। ଯେଉଁ ବର୍ଷା କବିତାଟି ତୁମ ପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଲିଖିତ କାଳଜୟୀ ଗ୍ରନ୍ଥ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏବଂ ଏକବିଂଶ ଅଧ୍ୟାୟରୁ ଆସିଛି। ଯେଉଁ କବିତା ମାଧ୍ୟମରେ ତୁମେମାନେ ବର୍ଷା ଋତୁର ମଙ୍ଗଳକାରୀ କାର୍ଯ୍ୟଗୁଡ଼ିକ ବିଷୟରେ ତୁମେମାନେ ଜାଣିବ। ତେବେ ଗ୍ରୀଷ୍ମ ପରେ ବର୍ଷା ଆସେ। ତୁମେ ଜାଣିଛ, ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ନଈ ପୋଖରୀ ଶୁଖିଯାଏ, ମାଟି ଶୁଖିଯାଏ, ବିଲ ଫାଟି ଆଁ କରେ, ଗଛ ଗୁଡ଼ିକ ଶୁଖିଯାଆନ୍ତି। ପାଣି ପାଇଁ ଗଛ ଯେମିତି ଡହଳ ବିକଳ ହୁଏ, ସେଭଳି ଭାବରେ ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ଯେ ରୌଦ୍ରତାପ ବା ଖରାର କଷ୍ଟ, ଅସହ୍ୟ କଷ୍ଟ ପ୍ରାଣୀମାନେ ସହିପାରନ୍ତି ନାହିଁ। ତେଣୁକରି ସେଇ ଅସହ୍ୟ ତାପକୁ ଶାନ୍ତ କରିବା ପାଇଁ ବର୍ଷା ଋତୁ ଆସିଥାଏ। ସେ ବର୍ଷା ଋତୁ କ'ଣ କରେ, ସେ ବିଷୟରେ ଆସ ଆମେ ବୁଝିବା। ତାହେଲେ ପିଲାମାନେ, ଏ କବିତାର ପ୍ରଥମ ପଦଟିକି ଆମେ ବୁଝିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରବେଶିଲା। ୟା ଅର୍ଥ ହେଲେ ତ ମୁଁ କହୁଥିଲି, ଗ୍ରୀଷ୍ମ କାଳର ବା ଖରାଦିନର କଷ୍ଟ ଗୁଡ଼ିକ ପ୍ରାଣୀମାନେ ସହିଲା ପରେ ଖରାଠାରୁ ମୁକ୍ତି ପାଇବା ପାଇଁ ସେମାନେ ବିଭିନ୍ନ ରାସ୍ତା ଖୋଜୁଥାନ୍ତି, ଉପାୟ ଖୋଜୁଥାନ୍ତି, କିନ୍ତୁ କୌଣସି ଉପାୟ କାର୍ଯ୍ୟ କରେ ନାହିଁ। ତେଣୁ ଗ୍ରୀଷ୍ମର କଷ୍ଟକୁ ଲାଘବ କରିବା ପାଇଁ, ଗ୍ରୀଷ୍ମର କଷ୍ଟକୁ କମ୍ କରିବା ପାଇଁ ବର୍ଷା ଦିନ ଆସେ। ସେଥିପାଇଁ ଲେଖାଯାଇଛି, କବି ଲେଖିଛନ୍ତି, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା ବା ପ୍ରବେଶିଲା। ତାହେଲେ ବର୍ଷା ଆସିଲେ କ'ଣ ହୁଏ ତୁମେମାନେ ତ ନିଶ୍ଚିତ ଜାଣିଛ। ତେବେ ଏଇ କବିତାରେ ଆମେ ବର୍ଷାର ଆସିଲା ପରେ, ବର୍ଷା ଆଗମନ ପରେ କ'ଣ କ'ଣ ହୁଏ, ତାର ଦ୍ୱିତୀୟ ପଦକୁ ଆମେ ଯିବା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ୟା ଅର୍ଥ ହେଲା କ'ଣ? ସକଳ ଋତୁଙ୍କର ସାର ଅର୍ଥାତ୍ ଛଅଟି ଋତୁ କଥା ଆମେ ଏଇଲେ ଆଲୋଚନା କରୁଥିଲେ। ପୁଣି ଥରେ କହିଦେଉଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ଛଅ ଋତୁ ଭିତରେ ଶ୍ରେଷ୍ଠ ଋତୁ, ସାର ବୋଲେ ଶ୍ରେଷ୍ଠ, ଶ୍ରେଷ୍ଠ ଋତୁ ହେଉଛି ବର୍ଷା ଋତୁ। କାରଣ ବର୍ଷା ଋତୁ ଆସିଲେ ଏ ଧରଣୀରେ ବା ଧରାରେ ଶସ୍ୟ ସମ୍ପଦ ଭରପୁର ହୋଇଯାଏ। ତୁମେମାନେ ଜାଣିଛ, ବର୍ଷା ଆସିବା ପୂର୍ବରୁ ଖରା ଦିନର ଶେଷ ବେଳକୁ କୃଷକ ତାର ଜମିରେ ସେ ହଳ କରେ, ଚାଷ କରେ, ତାପରେ ବିହନ ବୁଣେ। ବିହନ ବୁଣିଲା ପରେ ପରେ ଆସିଯାଏ ରଜ। ରଜ ପରେ ଆସିଯିବ ବର୍ଷା। ବର୍ଷା ଆସିଗଲେ ତାର ଜମିରେ ଯେଉଁ ଶସ୍ୟ ସେ ଫସଲ କରିଥାଏ, ସେ ଫସଲ ତାର ବଢ଼େ ଏବଂ ଶୀତ ଋତୁରେ ସେ ଫସଲକୁ ସେ କାଟେ ଏବଂ ତାପରେ ତାର ଘର ଅମାର ସମ୍ପଦରେ ଭରପୁର ହୋଇଯାଏ। ଅର୍ଥ ଗ୍ରୀଷ୍ମ ଋତୁରେ ଚାଷବାସ ଠିକ୍ ହୋଇନଥାଏ, ଯେହେତୁ ପାଣି ଅଭାବ ଥାଏ। ତେଣୁ ବର୍ଷା ଆସିଲେ ସମସ୍ତ ପ୍ରକାର ଚାଷବାସ କୃଷକ ଭାଇ କରିଥାଏ। ଆମ ଜମିବାଡ଼ିରେ, ଘର ବାଡ଼ିରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ପନିପରିବା ଗଛ ଲଗେଇଥାଉ, ତୁମେ ଜାଣିଛ ନୁହେଁ? ତେଣୁ ବର୍ଷା ହିଁ ଜୀବମାନଙ୍କ ପାଇଁ ବହୁତ ଉପକାରୀ। ତେଣୁ ଛଅ ଋତୁ ଭିତରେ ସବୁଠୁ ଶ୍ରେଷ୍ଠ ଋତୁ ହେଉଛି ବର୍ଷା ଋତୁ। କାରଣ ବର୍ଷା ଋତୁ ଯୋଗୁଁ ହିଁ ଆମେ ଆମର ଖାଦ୍ୟ ପାଇଥାଉ, ପାନୀୟ ଅର୍ଥାତ୍ ଜଳ ମଧ୍ୟ ପାଇଥାଉ। ଯେଉଁ ପୋଖରୀ ଗୁଡ଼ିକ ଶୁଖି ଯାଇଥାଏ, ନଈ ଶୁଖି ଯାଇଥାଏ, କୂଅ ଶୁଖିଥାଏ, ସେ ନଈ ପୋଖରୀରେ ପାଣି ଭରପୁର ହୋଇଯାଏ, ଫସଲ ଠିକ୍ଠାକ୍ ହୁଏ। ତେଣୁ ଆମେ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ନିହାତି ଦରକାର, ସେ ଖାଦ୍ୟ ଗୁଡ଼ିକ ବର୍ଷା ଋତୁ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତେଣୁକରି କବି କହିଛନ୍ତି, ସକଳ ଋତୁଙ୍କର ସାର, ଅର୍ଥାତ୍ ସବୁ ଋତୁ ଭିତରେ ଇଏ ଶ୍ରେଷ୍ଠ ଋତୁ ହେଉଛି ବର୍ଷା ଋତୁ। ବୁଝିହେଲା? ତାହେଲେ ପିଲାମାନେ, ଆମେ ତ ବର୍ଷାର ଉପକାର କଥା ଟିକେ ପ୍ରଥମେ ଜାଣିଲେ। ଏବେ ଜାଣିବା ଏ ବର୍ଷା ଋତୁଟି କିଭଳି ଆସେ। କାରଣ ଆମେ ଏଇ କବିତାରୁ ଜାଣିଲେ ଗ୍ରୀଷ୍ମ ପରେ ବର୍ଷା ଆସେ। ତାହେଲେ ବର୍ଷା କେମିତି ଆସେ ଧରଣୀକି, ସେଇଟା ଆମେ ଏଇ ତୃତୀୟ ପଦରେ ଜାଣିବା। ତୃତୀୟ ପଦଟି କହୁଛି, ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ତୁମେ ଦେଖ, ଭିଡ଼ିଓଟି ଦେଖ, ବର୍ତ୍ତମାନ ଆକାଶରେ କେମିତି କଳାହାଣ୍ଡିଆ ମେଘ ଗୁଡ଼ିକ ଅଛନ୍ତି। ଆଗେ ଧଳା ଧଳା ମେଘ, ତାପରେ ତାହା କଳା ରଙ୍ଗ ହେଇଛି।
ତାପରେ କଳା ରଙ୍ଗର ବାଦଲ ଭିତରେ ବିଜୁଳି ଚିକ୍ ଚିକ୍ ମାରୁଛି। ବିଜୁଳି ଚିକ୍ ଚିକ୍ ମାରି ତାପରେ ଘଡ଼ଘଡ଼ ଶବ୍ଦ ମଧ୍ୟ ସୃଷ୍ଟି କରୁଛି। ତାପରେ ବିଜୁଳି ଆଉ ଘଡ଼ଘଡ଼ ଶବ୍ଦ ଏକ ସାଙ୍ଗରେ ହେଲେ ବର୍ଷା ଆକାଶରୁ ଜଳରୂପ ମାଧ୍ୟମରେ ଝରିପଡ଼େ। ତାପରେ କୂଅ, ପୋଖରୀ, ନଦୀ, ନାଳ ସବୁଆଡ଼େ ପାଣି ଭରପୁର ହୋଇଯାଏ। ଯେଉଁ ଶୁଖିଲା ମାଟି ଥିଲା, ସେ ଶୁଖିଲା ମାଟି ଭିଜି କାଦୁଅ ହୁଏ। ତୁମେ କାଦୁଅରେ ମଧ୍ୟ ଖେଳିବାକୁ ଭାରି ଭଲ ପାଅ, ଖେଳିଛ ମଧ୍ୟ। ତାହେଲେ ବର୍ଷାଟି କିଭଳି ଆସେ ନା, ଗ୍ରୀଷ୍ମ ପରେ ଯେତେବେଳେ ଆକାଶରେ ବାଦଲ ଗୁଡ଼ିକ ସବୁ ଏକତ୍ରିତ ହୋଇ ଖଣ୍ଡ ଖଣ୍ଡ ହୋଇ ବୁଲନ୍ତି, ତାପରେ ଏକାଠି ହୁଅନ୍ତି, ଧଳା ବାଦଲ ଗୁଡ଼ିକ କଳା ବାଦଲରେ ପରିଣତ ହୁଅନ୍ତି। କଳା ବାଦଲ ଭିତରେ ବିଜୁଳି ତାର ଖେଳ, ଚକମକ ଖେଳ ଦେଖାଏ। ବିଜୁଳି ଖେଳ ଦେଖିବା ସହିତ ମଧ୍ୟ ଘଡ଼ଘଡ଼ି ଶବ୍ଦ ଆସେ। ଆଉ ଯେତେବେଳେ ଘଡ଼ଘଡ଼ି ବିଜୁଳି ଏକା ସାଙ୍ଗରେ ମେଳ ହେଇଯାଆନ୍ତି, ସେତେବେଳେ ମୂଷଳ ଧାରାରେ ବର୍ଷା ହୁଏ। ମୂଷଳଧାରା ବର୍ଷା ହେଲେ ଧରଣୀ ଯେଉଁ ଖରାଦିନରେ ତାତିକିରି କଷ୍ଟ ପାଉଥାଏ, ତାହା ସେ ଶାନ୍ତ ପାଏ ଏବଂ ପୃଥିବୀ ଶାନ୍ତ ପାଇଲେ ଜୀବଜଗତ ଶାନ୍ତ ପାଆନ୍ତି, ଜୀବଜନ୍ତୁ ଶାନ୍ତି ହୁଅନ୍ତି, ଚାଷବାସ ହୁଏ। ତାପରେ ଆମର ଘର ମାର ମଧ୍ୟ ପୁରିଯାଏ। ତାହେଲେ ଆମେ ଜାଣିଲେ ଗ୍ରୀଷ୍ମ ପରେ କିଭଳି ବର୍ଷା ଆସେ। ଏବେ ଆମେ କବିତାର ଚତୁର୍ଥ ପଦକୁ ଯିବା। ଚତୁର୍ଥ ପଦରେ ଲେଖାଯାଇଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ଏଇ ପଦଟିରେ କବି ଏହା କହିଛନ୍ତି, ଯେତେବେଳେ ମହିମଣ୍ଡଳ ଅର୍ଥ ଏ ପୃଥିବୀଟି ତାତି ଭାରି କଷ୍ଟ ପାଉଥାଏ, ଜୀବଜନ୍ତୁ କଷ୍ଟ ପାଉଥାନ୍ତି, ଚାରିଆଡ଼େ ପାଣି ପାଇଁ ହାହାକାର ହୋଇଥାଏ, କୂଅ ପୋଖରୀ ଶୁଖିଯାଇଥାଏ। ତେଣୁ ପାଣି ନିହାତି ଜୀବ ପାଇଁ ଆବଶ୍ୟକ ପଡ଼େ। କୃଷକର ପାଣି ଆବଶ୍ୟକ ଏଇଥିପାଇଁ ହୁଏ, ସିଏ ଚାଷ କରିବ, ଫସଲ ଅମଳ କରିବ, ତାପରେ ତା'ର ସଂସାର ଚାଲିବ। ଏବଂ କେବଳ ଯେ ସିଏ ଯେଉଁ ଫସଲ ଉତ୍ପାଦନ କରେ କେବଳ ସିଏ ଖାଇ ନାହିଁ, ତା'ର ଚଳିବା ପାଇଁ, ବର୍ଷଯାକ ଚଳିବା ପାଇଁ ସେ କିଛି ରଖିଲା ପରେ ତାପରେ ଅନ୍ୟମାନଙ୍କ ପାଇଁ ବା ସାରା ଜଗତ ପାଇଁ ସେ ମଧ୍ୟ ଏଇ ଶସ୍ୟ ଯୋଗାଇଥାଏ। ତେଣୁ ଗ୍ରୀଷ୍ମ ଋତୁର କଷ୍ଟକୁ ମେଘ ଅନୁଭବ କରେ। ଅନୁଭବ କଲା ପରେ ସେ ଶହ ଶହ ମେଘଖଣ୍ଡ ଗୁଡ଼ିକୁ ଏକାଠି କରେ। ଧଳା ମେଘ ଗୁଡ଼ିକ ଏକାଠି କରି ତାହାକୁ କଳା ରଙ୍ଗରେ ମଧ୍ୟ ସେ ପରିବର୍ତ୍ତନ କରେ। ଏହି କଳା ମେଘ ଭିତରେ ବିଜୁଳିର ଚିକମିକି ଖେଳ ମଧ୍ୟ ଚାଲେ। ତା ସହିତ ବିଜୁଳିର ଆଗମନ ହୁଏ, ଘଡ଼ଘଡ଼ିର ଆଗମନ ହୁଏ, ତାପରେ ବର୍ଷା ହୁଏ। ତେଣୁ ଏଠି କବି କହିଛନ୍ତି, ଯେତେବେଳେ ପୃଥିବୀ ଖରାର କଷ୍ଟ ବା ରୌଦ୍ରତାପର କଷ୍ଟ ସହିପାରେ ନାହିଁ ଏବଂ ଜୀବଜଗତ ତାହାକୁ ସହି ନପାରି କଷ୍ଟ ପାଇଥାନ୍ତି, ସେହି ଦୁଃଖକୁ ସିଏ ଅନୁଭବ କରି ମେଘକୁ ପଠେଇଥାଏ। ତାହେଲେ ବା ମେଘ ଆସିଥାଏ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଏ ପଦଟିର ଅର୍ଥ ହେଉଛି, ତୁମକୁ ଦ୍ୱିତୀୟ ତୃତୀୟ ପଦରେ ମୁଁ କହିଥିଲି, ଯେତେବେଳେ ଆକାଶରେ ଧଳା ମେଘ ଗୁଡ଼ିକ ଏକାଠି ହୁଅନ୍ତି, କିଛି ଦିନ ପରେ ସେମାନଙ୍କ ରଙ୍ଗ ମଧ୍ୟ କଳା ହୋଇଯାଏ, ଅର୍ଥ ବର୍ଷା ହେବା ପାଇଁ ଯୋଗ୍ୟ ହୋଇଯାଆନ୍ତି। ଏଇ କଳା ମେଘ ଗୁଡ଼ିକ ଯେତେବେଳେ ସମସ୍ତେ ଏକତ୍ରିତ ହୁଅନ୍ତି, ସେତେବେଳେ ବିଜୁଳିର ଖେଳ ଆରମ୍ଭ ହୁଏ। ବିଜୁଳି ଖେଳ ସହିତ ଘଡ଼ଘଡ଼ି ଶବ୍ଦ ମଧ୍ୟ ହୁଏ। ଏହି ଘଡ଼ଘଡ଼ି ଶବ୍ଦ ବିଜୁଳି ଭିତରେ ଜଳ ଅର୍ଥ ବର୍ଷା ହୋଇଥାଏ। ପ୍ରଚଣ୍ଡ ବର୍ଷା ହୁଏ, ଯେଉଁଟା ତୁମେ କହୁଛ ଧାରାଶ୍ରାବଣ ବର୍ଷା ହୁଏ। ଏ ଧାରାଶ୍ରାବଣ ବର୍ଷା ପାଇ ପୃଥିବୀରେ ବିଭିନ୍ନ ପ୍ରକାର ଶସ୍ୟ, ଖାଦ୍ୟଶସ୍ୟ କୃଷକ ଭାଇ ଉତ୍ପାଦନ କରିଥାଏ। ଏହି ଖାଦ୍ୟଶସ୍ୟକୁ ସେ ତା'ର ନିଜର ଚାହିଦା ମେଣ୍ଟାଇବା ପାଇଁ ବା ନିଜର ଘର ଖର୍ଚ୍ଚ ପାଇଁ ରଖି ବାକିତକ ସିଏ ଅନ୍ୟମାନଙ୍କୁ ବିକିଥାଏ ବା ଏ ସାରା ଜଗତକୁ ସେ ଖାଦ୍ୟ ଯୋଗାଇଥାଏ। ତାହେଲେ ଏଇ ଚତୁର୍ଥ ପଦରେ ୟା ସାର ହେଲା ଯେ ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଅର୍ଥାତ୍ ଯେଉଁ ମେଘ ଗୁଡ଼ିକ, ଧଳା ମେଘ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଆକାଶରେ ଭାସୁଥିଲେ, ଏପଟ ସେପଟ ହେଇକି ବୁଲୁଥିଲେ, ସେମାନେ ଏକତ୍ରିତ ହୋଇ କଳା ରଙ୍ଗ ମେଘରେ ପରିଣତ ହୁଅନ୍ତି ଏବଂ କଳା ମେଘର ରଙ୍ଗ ଭିତରେ ବିଜୁଳି ଆଉ ଘଡ଼ଘଡ଼ିର ଯେଉଁ ଖେଳ ହୁଏ, ସେଇ ଖେଳ ଯୋଗୁଁ ହିଁ ବର୍ଷା ଋତୁର ଆଗମନ ହୋଇଥାଏ। ତେଣୁ ବର୍ଷା ଏ ଜଗତ ପାଇଁ, ଏ ମହିମଣ୍ଡଳ ପାଇଁ, ଏ ଜୀବଜଗତ ପାଇଁ କେତେ ଉପକାରୀ, ତୁମେମାନେ ନିଶ୍ଚିତ ବୁଝିପାରିଥିବ। ତାହେଲେ ପିଲାମାନେ, ତୁମେମାନେ ତ ଆଜି ବର୍ଷା କବିତାର କିଛି ପଦର ଅର୍ଥ ଜାଣିଲ। ବାକି ଯେଉଁ ପଦ ଗୁଡ଼ିକ ରହିଲା, ତାହା ଆମେ ଦ୍ୱିତୀୟ ଭାଗରେ ବୁଝିବା ଏବଂ ତୃତୀୟ ଭାଗରେ ବୁଝିବା, ଆଉ ଚତୁର୍ଥ ଭାଗରେ ଏହାର ଅଭ୍ୟାସ କାର୍ଯ୍ୟ କରିବା ଏବଂ ପଞ୍ଚମ ଭାଗରେ ଏଇ କବିତା ଭିତରେ ଓଡ଼ିଆ ଗ୍ରାମାର କ'ଣ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ପିଲାମାନେ, ଯଦି ତୁମେମାନେ ଏ କବିତାଟିକୁ ଠିକ୍ ଠାକରେ ବୁଝିପାରିଥିବ, ମୁଁ ବୁଝେଇବାରେ ତୁମକୁ ସକ୍ଷମ ହେଇଥିବି, ତାହେଲେ ନିଶ୍ଚିତ ଭାବରେ ଏଇ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ରହୁଛି,